ଆଜି ରାୟଗଡା ଜିଲ୍ଲା ଗୁଣପୁର ମୁନିସିପାଲିଟି ଅଞ୍ଚଳସ୍ଥିତ ପୁରୁଣା ଗୁଣପୁର ୱ। ନମ୍ବର ୨ ଠାରେ ନିର୍ମିତ ହେଉଥିବା ସ୍ମାର୍ଟ ପାର୍କର ପ୍ରହରୀ କାର୍ଯ୍ୟ ପାଇଁ ରାଜସ୍ୱ ଫାଙ୍କି ମାଟି ଉତ୍ତୋଳନ କରୁଥିବା ସମୟରେ ରାଜଶ୍ଵ ବିଭାଗ ତରଫରୁ ଚଢଉ କରାଯାଇଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତହସିଲଦାର ଶ୍ରୀ ଶରତ ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଏଡିଡି ତହସିଲଦାର କପିଳେଶ୍ୱର ତାଣ୍ଡି ଓ ଆର୍ଆଇ ମଣିକଣ୍ଠା ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ବେଆଇନ ଭାବେ ମାଟି ଉତ୍ତୋଳନ କରୁଥିବା ଚାରୋଟି ଟ୍ରାକ୍ଟର ଜବତ କରି ଟ୍ରାକ୍ଟର ପିଛା ୭୫୦୦ ଟଙ୍କା ଜରିମାନା ଆଦାୟ କରାଯାଇଛି। ଜବତ ଗାଡିଗୁଡିକ କଣ୍ଟ୍ରାକ୍ଟର ଶିବାଶିଷ ସାହୁଙ୍କ ନାମରେ ଥିବାର ସୂଚନା ମିଳିଛି। ଗାଡିଗୁଡିକର ନମ୍ବର ହେଲା OD 20A 2121, OD 18H 2287, OD 18B 9234, OD 18C 3488। ପ୍ରକାଶ ଥାଉକି ଗୁଣପୁର ମୁନିସିପାଲିଟି ପୁରୁଣା ଗୁଣପୁର ୱ। ନମ୍ବର ୨ ଠାରେ ଏକ ସ୍ମାର୍ଟ ପାର୍କର ପ୍ରାଚୀର କାମ ଏବଂ ମାଟି ଫିଲିଂ ପାଇଁ ଲେଟର ନମ୍ବର 2163 ତା 2/9/2021ରେ 2065 ସେମି ମାଟି ଉତ୍ତୋଳନର ଆବଶ୍ୟକତା ଥିବା ବେଳେ କଣ୍ଟ୍ରାକ୍ଟର ବିନା ରାଜସ୍ୱ ବିଭାଗର ଅନୁମତିରେ ମାଟି ଉତ୍ତୋଳନ କରୁଥିବାର ସୂଚନା ମିଳିଛି। ତେବେ 26,48,204 ଟଙ୍କା ବ୍ୟୟ ଚାଲିଥିବାର ଏହି ସ୍ମାର୍ଟ ପାର୍କର ପ୍ରହରୀ କାର୍ଯ୍ୟ କଣ୍ଟ୍ରାକ୍ଟର ଶିବାଶିଷ ସାହୁଙ୍କ ନାମରେ ଟେଣ୍ଡର ଥିବାର ଖବର ମିଳିଛି। ବାଲି ମାଫିଆକୁ ତାଳ ଦେଇ ଗୁଣପୁର ଅଞ୍ଚଳରେ ମାଟି ମାଫିଆମାନେ ରାଜସ୍ୱ ଫାଙ୍କି ଶହ ଶହ ଲୋଡ ମାଟି ଉତ୍ତୋଳନ କରୁଥିବାର ଚର୍ଚ୍ଚା ବିଷୟ ପାଲଟିଛି। ତେବେ ରାଜସ୍ୱ ବିଭାଗର ଏପରି ଚଢାଉ ମାଟି ମାଫିଆଙ୍କ ମହଲରେ ଆତଙ୍କ ସୃଷ୍ଟି କରିଛି। ଆଗାମୀ ଦିନରେ ଏପରି ବେଆଇନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଦକ୍ଷେପ ନିଆଯିବ ବୋଲି ତହସିଲଦାର ଶ୍ରୀ ଶରତ ଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ଗୁଣପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି9 ଉତ୍କଳ।
ବାବା।